ହନୁମାନ ଜୟନ୍ତୀରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଶ୍ରୀ ହନୁମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ସେ ଦୂର କରିଦିଅନ୍ତୁ। ଆସନ୍ତୁ, ଏବେ ଆମର ହନୁମାନଜୀଙ୍କର ଅର୍ଚ୍ଚନା ଆଉ ଶୃଙ୍ଗାର ସରିଯାଇଛି। ଏବେ ପର ଇଏକୁ ଯିବା। କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ ଆଉ ସମସ୍ତେ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ। ଆଜି ଗୋଟେ ଦିନ ଆପଣମାନେ ସମସ୍ତେ ହନୁମାନଜୀଙ୍କର ଶରଣରେ ଆସନ୍ତୁ ଆଉ ହନୁମାନ ଚାଳିଶା ସମସ୍ତେ ଘରେ ପାଠ କରନ୍ତୁ। ହନୁମାନଜୀ ସମସ୍ତଙ୍କର ଦୁଃଖକୁ କଷ୍ଟକୁ ସବୁ ଆଡ଼େଇ ଦେବେ। ଜୟ ଶ୍ରୀ ବଜରଙ୍ଗବାଲି କି ଜୟ। ଆସନ୍ତୁ ଏବେ। ଏବେ ଆମେ ହନୁମାନଜୀଙ୍କୁ ଏବେ ଆମେ ପ୍ରସାଦ ଲଗେଇବା। ପ୍ରସାଦ ଲଗେଇ ସାରିଲା ପରେ ଭଗବାନଙ୍କ ପାଖରେ ଛକ ତାପରେ ଆମେ ପ୍ରସାଦ ଲଗେଇବା। ଆସନ୍ତୁ। ଏବେ ଆସନ୍ତୁ ପ୍ରସାଦ ଲଗେଇବା ଭଗବାନଙ୍କ ପାଖରେ।
ପ୍ରଭୁ। ଏବେ ତ ପ୍ରଭୁ ପ୍ରସାଦ ପାଉଛନ୍ତି, କିଛି ସମୟ ଛାଡ଼ିଦେବା, ତାପରେ ଆମେ କର୍ପୂର ଆରତି କରିବା। ଆସନ୍ତୁ, ଏବେ ଆମେ ଆରତି କରିନେବା ପ୍ରଭୁଙ୍କ ପାଖରେ। ଏବେ ତ ପ୍ରଭୁଙ୍କର ସେବା ସରିଲା। ଏବେ ଯିବା ଆମେ ବୃନ୍ଦାରାଣୀଙ୍କ ପାଖକୁ, ତୁଳସୀ ଦେବୀଙ୍କ ପାଖକୁ। ବସନ୍ତରା ଘଡ଼ି ବସେଇବା। ଆସନ୍ତୁ ସାଙ୍ଗମାନେ। ବୃନ୍ଦାବତୀଙ୍କୁ ମୁଁ ସବୁ ଶୃଙ୍ଗାର ଆଉ ସ୍ନାନ ସବୁ ସରିଯାଇଛି। ଠେକି ବି ଏଠି ଗୋବର ଡାଙ୍ଗରେ ଠେକି ବାନ୍ଧି ଦେଇଛି। ଏବେ ଆମେ ପାଣି ପଣା ଦେବା। ପଣା ଦିଆ ହେଇଗଲା, ସରିଯାଇଛି। ଠେକି ବି ଏଠି ଗୋବର ଡାଙ୍ଗରେ ଠେକି ବାନ୍ଧି ଦେଇଛି। ଏବେ ଆମେ ପାଣି ପଣା ଦେବା।
ପଣା ଦିଆ ହେଇଗଲା। ଇଏ ଥିଲା ଆମର ବୃନ୍ଦାବତୀଙ୍କର ସେବା। ସାଙ୍ଗମାନେ, କେମିତି ଲାଗୁଛି ମୋର ପୂଜା ଅର୍ଚ୍ଚନା ସବୁ କେମିତି ଲାଗୁଛି? ତାପରେ ରହିଲା ଆଜି ସାଙ୍ଗମାନେ ମୋ ପୁଅର ଜନ୍ମଦିନ, ତାକୁ ସମସ୍ତେ ଶୁଭକାମନା ଜଣାଇଦେବେ। ଆଉ ଜନ୍ମଦିନରେ ତ ଷଠି ପୂଜା ହୁଏ, ପ୍ରାୟତଃ କେତେ ଲୋକଙ୍କ ଘରେ ଷଠି ପୂଜା ବି ନଥାଏ, କିନ୍ତୁ ଆମର ହୁଏ ଷଠି ପୂଜା। ସେଥିପାଇଁ ମୁଁ ଏବେ ଚକୁଳି ପିଠା କରିବି, ଷଠି ମାଆଙ୍କୁ ସ୍ଥାପନ କରିବି, ତାଙ୍କ ପାଖରେ ପ୍ରସାଦ ଲଗେଇବି। ଆସନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଏମିତି ତ ଆଜି ରାତି ପାହିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆଉ ପୂଜା ସରିବ ନାହିଁ, କାହିଁକିନା କେତେ ବଡ଼ ଦିନ ଆଜି। ଆଜି ପୁଣି ନୂଆ ବର୍ଷ, ଆମର ଓଡ଼ିଆ ନବବର୍ଷ ଆଜି। ଓଡ଼ିଆ ନବବର୍ଷର ଶୁଭେଚ୍ଛା ବି ଜଣେଇଦେଲି ଆପଣମାନଙ୍କୁ। ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ ନବବର୍ଷଟା ଭଲରେ ଯାଉ ଆପଣ ସମସ୍ତଙ୍କର ଆଉ ମୋର ବି। ଆସନ୍ତୁ, ଏବେ ଦେଖନ୍ତୁ ସାଙ୍ଗମାନେ, ଷଠି ମା ତ ଆମର ତ ଏଠି ପିଲାମାନେ ଗାଁରେ ଆମର ଷଠି ପୂଜା ହେଇଥିଲା, ଷଠି ଘର ବି ସେଠି ସବୁ ଥାଏ ସମସ୍ତଙ୍କର। ସେଠି ତ ଆଉ ଗାଁକୁ ତ ଯାଇପାରିବାନି, ଆମେ ତ ଭୁବନେଶ୍ୱରରେ ରହୁଛୁ। ଆଉ ଯେଉଁଠି ରହିଲେ ବି ଷଠି ମାଆକୁ ତ ପୂଜା କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା କାନ୍ଥରେ କରିବା କଥା। ଆମେ କ'ଣ ଚନ୍ଦନ ହେଉ କି ସିନ୍ଦୁର ହେଉ, ଏଇଥିରେ ଷଠି ମାଆର ଘର ତିଆରି କରି ସେଇଠି ଆମେ ପୂଜା ଲଗାଇବା କଥା। ମୁଁ ଏଇଠି ତଳେ ଚନ୍ଦନରେ କରିଛି, ଦେଖନ୍ତୁ। ପ୍ରାୟତଃ ଶୁଖିନେ ଆପଣ ଜାଣିପାରିବେନି, ତଥାପି ମୁଁ ଷଠି ଘର ଯେମିତି ହୁଏ ସେମିତି କରିଛି ଏଠି କରିକି। ଏବେ କ'ଣ କରିବା, ଚନ୍ଦନ ସିନ୍ଦୁର ସବୁ ଦିଆ ହେଇଗଲା ଆଉ ଷଠି ମାଆର ଘର ବି ବନା ହେଇଯାଇଛି। ଏବେ ଆମେ ମାଆକୁ ଆବାହନ କରିବା, ମାଆକୁ ଆଣିବା ଡାକିକି। ମାଆକୁ ଧୂପ ଦୀପ ଦେଇ ଅର୍ଚ୍ଚନା କରିବା। ଏବେ ମା ପାଖରେ ପ୍ରସାଦ ଲଗେଇବା। ପ୍ରସାଦରେ ମା ପାଇଁ ଆମର ଚକୁଳି ପିଠା ହୁଏ ଆଉ ଛେନା ଗୁଡ଼ ଭୋଗ ଲଗାଏ। ମୁଁ ଚକୁଳି ପିଠା କରିନେଇଛି, ଏବେ ଛେନା ଗୁଡ଼ ବି ରଖିଦେଇଛି। ମା ପାଖରେ ପ୍ରସାଦ ଲଗେଇବା।
ମାଆକୁ ଆମେ ମାଆକୁ କେବଳ ଏତିକି ଜଣେଇବେ, ମା ତ ଗଢ଼ିଛି ନା ପିଲା। ଯେତେବେଳେ ପେଟ ଭିତରେ ରୁହେ, ତାକୁ କିଏ? ଷଠି ମା ଆମର ଗଢ଼େ। ସେଥିପାଇଁ ଷଠି ମାଆକୁ ଆମେ ଏତିକି ମାଗିବା, ଧନ ସମ୍ପତ୍ତି ଆକୁ ମାଗି କିଛି ଲାଭ ନାହିଁ। ଧନ ସମ୍ପତ୍ତି ମାଗି, ଧନ ସମ୍ପତ୍ତି ବି ଆମେ ମାଗିବା କ'ଣ? ସିଏ ତ ସବୁ ଦେଇଛନ୍ତି। ଯେତେବେଳେ ପିଲାଟି କୋଳରେ ଦେଲେ, ତାକୁ 10 ମାସ 10 ଦିନ ଆମେ ପେଟରେ ଗର୍ଭରେ ରଖିକି ତାକୁ ଜନ୍ମ ଦେଲେ। କେବଳ ଏତିକି କରିବା, ମା ତୋ ପିଲାକୁ ତୁ ସୁରକ୍ଷିତରେ ରଖ, ଏତିକି, କେବଳ ଏତିକି ହିଁ ମାଗିବା। ସେ ସୁରକ୍ଷିତରେ ସବୁବେଳେ ପାଇଁ ଭଲରେ ଥାଉ ଆଉ ତା'ର ସୁରକ୍ଷା କବଚ ହେଉଛି ତୁ। ଏତିକି ଖାଲି ମୁଁ ତାକୁ ମାଗୁଛି। ଆପଣମାନେ କ'ଣ କୁହନ୍ତି ଷଠି ମାଆକୁ ମୁଁ ତ ଜାଣିନି, କିନ୍ତୁ ମୋ ଚିନ୍ତାଧାରା ଏତିକି ଯେ ସିଏ ତାକୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ଖାଲି ମୁଁ ତାକୁ ମାଗୁଛି, ଭଲରେ ମୋ ପୁଅ ରହୁ। ତାପରେ ସାଙ୍ଗମାନେ, ଏବେ ତ ସରିଲା ଷଠି ପୂଜା। ସନ୍ଧ୍ୟାବେଳକୁ ମୋ ପୁଅ ପାଇଁ ସତ୍ୟନାରାୟଣ ପୂଜା ରଖିଛି। ସତ୍ୟନାରାୟଣ ପୂଜା ସହିତ ଆମର ସତ୍ସଙ୍ଗ ବି ହେବ। ସେତେବେଳକୁ ମୁଁ ସେତେବେଳେ ଯାଏ ଅପେକ୍ଷା କରନ୍ତୁ, ତାକୁ ବି ସବୁ ମୁଁ ଦେଖେଇବି। ରାଧେ ରାଧେ। ଏଇଭଳି ଭାବେ 11 ଥର ହନୁମାନ ଚାଳିଶା ପାଠ କଲେ ହଜବେଣ୍ଡ।
लम्बोदरस्य विकटं विघ्ननाशन विनायकं धूम्रकेतुर्गणाध्यक्षं भालचन्द्रं गजाननं द्वादशैतानि नमानि। जपठेष्टुणयादपि विद्यारम्भे विवाहे च प्रवेशे निर्गमे तथा संग्रामे संकटेश्चैव विघ्नतस्य न जायते। वक्रतुण्डं महाकायं सूर्यकोटिसमप्रभं निर्विघ्नं कुरु मे देव सर्वकार्येषु सर्वदा। विनायकं गुरुभानुं ब्रह्मा विष्णुर्महेश्वरं सरस्वती प्रणवाद्यो सर्वकार्ये सुसिद्ध्यै ध्यानपुष्पाणि समर्पयामि। ॐ कुशं तुष्ट्वा भूरसि भूमिरसि दितिरसि विश्वधायाः विश्वसे भुवनस्य आचिग्रं कलशमहत्वा वरुणस्योतम्बनमसि वरुणस्य स्कम्भसरणि सह वरुणस्य रूतसदनसि वरुणस्य रूतसदनमसि वरुणस्य रूतसदनं मासीदं जाफलिनी जाफला जापुष्पाय च पुष्पिणि बृहस्पतिस्थानं मुञ्चगुंहसः। ॐ गणानां त्वा गणपतिं नमामहे।
ଭିଡ଼ିଓ ନା ଅଡ଼ିଓ? ଏ ଯୋଉ ଫଟୋ।
वरुणस्योतम्बनमसि वरुणस्य स्कम्भसरणि सह वरुणस्य रूतसदनसि वरुणस्य रूतसदनं मासीनं वरुणाय नमः। वरुणमावयामि वरुणाय देवयाति भुवनासनं नमः। गणपत्यादि यत्र घटपूतदेवताभ्यं।
ଦୁରାଧର୍ଷ ହାର୍ନ ହାର୍ନ ବୋଲି ଚୌଦିକେ ଶୁଭିଲା। ରାଜାରାଣୀଙ୍କ ଅବସ୍ଥା କହିଲେ ନ ସରେ। ରାଜଧାନୀ ଛାଡ଼ି ରାଜା ପଳାୟନ କଲେ। ନିର୍ଜନ ସ୍ଥାନରେ ବସି ଚିନ୍ତା କରି ଭିକ୍ଷା କରିବା ନିମିତ୍ତ ପଡ଼ିଲେ ବାହାରେ। ମାୟା ବଳେ ଭିକ୍ଷା କେହି ନ କଲେ ପ୍ରଦାନ। ରାଜାରାଣୀ କାନ୍ଦୁଛନ୍ତି ଖୋଜି ଖୋଜି ଅନ୍ନ। ଏକାଳରେ ନାରାୟଣ ପ୍ରବେଶ ହୋଇଲେ। କାଖେ ଖୁର ଧରି ଉଠେ ବାରିକ ବେଶରେ। ରାଜାଙ୍କର ମୁଖେ ଦାଢ଼ି ଫର ଫର ବେଶ ଦିଶୁଅଛି ରୁକ୍ଷଙ୍କୁ ପ୍ରାୟ। ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ ନାରାୟଣ। ବ୍ରାହ୍ମଣ ବେଶରେ ପ୍ରଭୁ ହୋଇଲେ ପ୍ରବେଶ। ବିନା ବିଳମ୍ବ ଯିବୁ ତୁ ରାଣୀଙ୍କର ପାଶ। ଚୋର ବୋଲି ତୁରେ ଲୋକେ ସନ୍ଦେହ କରିବେ। ଠେଙ୍ଗା ବାଡ଼ି ଧରି ତୋତେ ଜୀବନେ ମାରିବେ। ତେଣେ ରାଣୀଙ୍କ ପାଖରେ ପ୍ରଭୁ ପହଞ୍ଚିଲେ। ଆଜି ରାତି ଚୋର ଆସୁଅଛି ସେ କହିଲେ। ନିଶରାତ୍ରି ଲୁଚି ଲୁଚି ଦୁର୍ଜନ ରାଜନ ରାଣୀ ପାଶେ ପହଞ୍ଚିଲେ ବିରସିତ ମନ। ଶୁଣିଥିଲେ ରାଣୀ ଚୋର ଆସିବ ମୋ ପାଶ। ଚାନ୍ଦୁଣି ଧରି ପିଟିଲା ରାଜାଙ୍କୁ ଅଶେଷ। କିକଲ କିକଲ ରାଣୀ, ଶୁଣ ମୋର କଥା। ତୁମ ସ୍ୱାମୀ ରାଜାଙ୍କୁ ଯେ ଦେଉଅଛ ବ୍ୟଥା। ରାଜାଙ୍କର ପରିଚୟ ରାଣୀ ଯେ ପାଇଲେ। କର୍ଣ୍ଣାଟ ଦେଶରେ କଥା କର୍ଣ୍ଣରେ ଶୁଣିଲେ। ସ୍ନାନ ଧ୍ୟାନ କରୁଛନ୍ତି ସେ ଦେଶ ରାଜନ। ସେ ଦେଶକୁ ଗଲେ କିଛି ମିଳିଯିବ ଅନ୍ନ। ଏତେ ଭାଳି କର୍ଣ୍ଣାଟରେ ହୋଇଲେ ପ୍ରବେଶ। ରାତି ପହିଗଲେ ଯିବେ ରାଜଧାନୀ ପାଶ। କୁମାରଙ୍ଗ ରତ୍ନହାର ଚୋରି ହୋଇଗଲା। ସବୁ ମାୟା କରୁଛନ୍ତି ପ୍ରଭୁ ନନ୍ଦବାଳା। କହୁ କହୁ ନିଶି ଯହୁଁ ହେଲା ଅବସାନ। ଖୋଜା ପଡ଼ିଗଲା କାହିଁ ଗଲା ରତ୍ନ। ସୁଧା ସୁଧା ନ ଆଣିଲେ ରାଜାଙ୍କର ହାର। କଟୁଆଳଙ୍କର ନିଶ୍ଚୟ କଟା ହେବ ଶିର। କଟୁଆଳ ଗହଣରେ ଆନ୍ଦୋଳିତ ହେଲା। ବେଳୁ ବେଳ ଚିନ୍ତା ତାଙ୍କ ବଢୁଅଛି ଭଲା। ଫକୀର ବେଶରେ ପ୍ରଭୁ ହୋଇଲେ ପ୍ରବେଶ। ଷୋଳ ପୂଜା ଦେଲେ ମାଳା ଦେଖାଇ।
ହରି ବୋଲ।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। କର୍ପୂରପୂରୀ ନମନୋହରେଣं ସୁବର୍ଣ୍ଣପାତ୍ରୀं ସରସେ ସହସାଗତେनं ନୀରାଜନନ୍ଦେ ପୁରତାସ୍ତପୂର୍ଣ୍ଣେନ୍ଦୁସ୍ୱାରତ୍ରିକं ଜଳେଣ ଶୀତଳୀକरणम् ଆରୋଗ୍ୟାର୍ଥେ ଆତ୍ମାଭିବନ୍ଦନम्। ଜନପ୍ରାଣବନ୍ଧो ଶ୍ରୀମାଯଶୋଦାं ହୃଦୟାବ୍ଧିଚନ୍ଦ୍ରୋ ନିରାଶ୍ରୟୋ ମಂ ଜଗଦୀଶରକ୍ଷं। ନାନସୁଗନ୍ଧି ପୁଷ୍ପାଣି ଯଥା କାଳର ଭବାନୀ ଚ ପୁଷ୍ପ।